ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ବାଲିଯାତ୍ରା ସିଜିନ୍ ଆସିଗଲା। ତ ଆଉ କିଛି ଦିନ ପରେ ଆସିଯିବ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ତ ଆପଣମାନେ ଯଦି ବାଲିଯାତ୍ରା ଆସିନାହାନ୍ତି ବୁଲିବାକୁ, ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଆପଣମାନେ ବାଲିଯାତ୍ରା ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଆଉ ଆରଥରକ ଆପଣମାନେ ଜାଣିଥିବେ, ଯେଉଁମାନେ ଆସିଛନ୍ତି ତ ନିଶ୍ଚିନ୍ତ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ଶୁଣିଥିବେ। ବାଲିଯାତ୍ରା ଆରଥରକ ବହୁତ ବଡ଼ ଏରିଆରେ ହେଇଥିଲା, ଲୋକମାନେ ବୁଲି ବୁଲି ବହୁତ ହାଲିଆ ଯାଇଥିଲେ। ତ ଏଥର ବି ବହୁତ ବଡ଼ ଏରିଆରେ ହେଉଛି ଆଉ ବହୁତ ନୂଆ ନୂଆ ଜିନିଷ, ଆରଥରକ ଅପେକ୍ଷା ଆହୁରି ନୂଆ ନୂଆ ଜିନିଷ ଆସୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ବାଲିଯାତ୍ରା ପାଇଁ ବର୍ତ୍ତମାନ ସଜାସଜି ସବୁ ଚାଲିଛି। ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଧାବନ୍ଧି ହେଇସାରିଲାଣି। ତ ଆପଣମାନଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦୋଳି ପଡ଼ିସାରିଲାଣି। ଦୋଳିର ସବୁ ଦେଖନ୍ତୁ, ବର୍ତ୍ତମାନ ଦୋଳି, ସର୍କସ୍ ଯାହା ସବୁ ପଡ଼ିବା କଥା ବର୍ତ୍ତମାନ ସବୁ ଆସିକିରି ଲାଗି ସାରିଲାଣି। ଆଉ ମାତ୍ର 2-3 ଦିନ ପରେ ବର୍ତ୍ତମାନ ଆସିଯିବ 27 ତାରିଖରୁ ବାଲିଯାତ୍ରା ଆରମ୍ଭ। ମୁଁ ତାପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଏରିଆ, ତ ଚାଲି ଚାଲି ପୁରା ହାଲିଆ ହେଇଯିବେ। ତ ଆପଣମାନେ ଦେଖନ୍ତୁ, ମୁଁ କଥା ଆପଣଙ୍କୁ କହୁଛି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପରେ ମୁଁ ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ଭିଡ଼ିଓ ପଠେଇବି। କ'ଣ ପଠେଇବି ଯେ ଆପଣ ବୁଲି ବୁଲି ହାଲିଆ ହେଇଯାଉଥିବେ କେଉଁ ଦୋକାନ ଖୋଜି ଖୋଜି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ଯେଉଁ ବନେଇବି, ଦେଖେଇଦେବି ଯେ କେଉଁ ପଡ଼ିଆରେ କେଉଁଠି କେଉଁ ଗଳିରେ କେଉଁ ଦୋକାନ ସବୁ ପଡ଼ିଛି, କ'ଣ କ'ଣ ହେଇଛି, କେଉଁଠି ଦୋଳି ପଡ଼ିଛି, କେଉଁଠି ସର୍କସ୍ ପଡ଼ିଛି, କେଉଁଠି ଓରମାସ ହେଇଛି। ତ ଏଥରକ ମୁଁ ସବୁ ଦେଖେଇବି ଆପଣଙ୍କୁ। ତ ଆପଣ ବି ବହୁତ ଚାଲିବାକୁ ପଡ଼ିବନି ଆପଣଙ୍କୁ, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ ଯେ ଏଇ ଗଳିରେ ଏଇ ଜିନିଷ ଅଛି, ଏଇ ଗଳିରେ ଏଇ ଜିନିଷ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ ପଡ଼ିଆରେ ବୁଲିକିରି ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଓରମାସର ବର୍ତ୍ତମାନ କାମ ଚାଲିଛି। ଆପଣ ଜାଣିଥିବେ ଓରମାସଟା ଗୋଟେ ବଡ଼ ତାର ଟେଣ୍ଟ ପକେଇକିରି ତାର କରେ। ତ ଦେଖନ୍ତୁ, ବର୍ତ୍ତମାନ ଓରମାସ ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଓରମାସ। ତ ଏଇଟା ବହୁତ ବାଲି ପୁରା ଆପଣଙ୍କ ନଈ କୂଳେ କୂଳେ ଆପଣଙ୍କୁ ଯାଉଛି। ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇକିରି ବାଲିଯାତ୍ରା କରୁଛି ଯେ 7 ଦିନ ଯାକ ଚାଲିଲେ ବି ଆମେ ବାଲିଯାତ୍ରା ପୁରା ଦେଖିପାରିବାନି। ତ ଆମେ ତ ସବୁ ବାଲିଯାତ୍ରା ବୁଲି ପାରିବାନି। ତ ମୁଁ ଆପଣଙ୍କୁ ବଡ଼ ବଡ଼ ଯେଉଁଠି ଷ୍ଟଲ୍ ପଡ଼ିଛି କି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାଲିଯାତ୍ରା ତ ଦେଖେଇ ସାରିଲିଣି ବୁଲେଇକିରି, କ'ଣ ଚାଲିଛି ବାଲିଯାତ୍ରାରେ, କେମିତି କ'ଣ ହେବ ଏ ବର୍ଷ। ବହୁତ ଲୋକ ବି ଆସି ସାରିଲେଣି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ରାସ୍ତା କଡ଼ରେ ଯେଉଁମାନେ ଫୁଟପାଥରେ ବସନ୍ତି ସେମାନେ ବି ଆସି ସାରିଲେଣି, ଖେଳନା, ଝୁମକା, କଣ୍ଢେଇ ସବୁ ନେଇକିରି। ତାପରେ ହାଣ୍ଡି, ମାଟିର ଯେଉଁ ମାଟି ତେଲୁ କ'ଣ ତାକୁ କୁହନ୍ତି, ହାଣ୍ଡି ତାକୁ ସେଇଟା ନେଇକି ଆସି ସାରିଲେଣି। ଆଉ କାଠର ସବୁ ଯେଉଁ ସ୍କୁଲର ଯେଉଁ ପିଲାଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଚେୟାର ଟେବୁଲ୍, ସିଏ ବି ସବୁ ଆସି ସାରିଛି। ତ ବହୁତ ଦୋକାନ, ଫୁଟପାଥର ଦୋକାନ ବି ଆସି ସାରିଛି। ତ ଆପଣମାନେ ଏବେ ବି ଆସିଲେ ବି ଫୁଟପାଥର ଯେଉଁ ଜିନିଷ ଆପଣ ବିନା ଗହଳିରେ କିଣିପାରିବେ। ତ କିନ୍ତୁ 27 ତାରିଖ ଠାରୁ ବାଲିଯାତ୍ରା ଆରମ୍ଭ।
ତ ଆପଣମାନେ ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ ଆଉ ବାଲିଯାତ୍ରାର ଭରପୁର ଆନନ୍ଦ ନିଅନ୍ତୁ ପରିବାର ବର୍ଗ ସହିତ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆପଣ ଆଉ ସେୟାର ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ।